ଫୋନିରେ କିଛି ଏମିତି ଚିତ୍ର ସାମ୍ନାକୁ ଆସିଛି। ଫୋନି ବାତ୍ୟା ଛାଡ଼ି ଚାଲିଯାଇଛି, କିନ୍ତୁ ଚିତ୍ର ଯାହା ସ୍ପଷ୍ଟ ବୟାନ କରୁଛି, ଲୋକମାନେ ଅନ୍ଧାର ଭିତରେ ଦିନ କାଟୁଛନ୍ତି ଏବଂ ଯେଭଳି ଭାବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଲୋକମାନଙ୍କର ନା ଦିନରେ ଠିକ୍ରେ ଶୋଇପାରୁଛନ୍ତି ନା ରାତିରେ ଠିକ୍ରେ ଶୋଇପାରୁଛନ୍ତି। ଏହାରି ଭିତରେ କେବଳ ଭଗବାନଙ୍କୁ ଭରସା କରିଛନ୍ତି ଏବଂ ନାମ ସଂକୀର୍ତ୍ତନ କରୁଛନ୍ତି। ଏଭଳି କିଛି ଚିତ୍ର ଆସୁଛି ନିଆଳି ଅଞ୍ଚଳରୁ, କେଉଁଭଳି ଭାବେ ଅନ୍ଧକାରରେ ସେମାନେ ସଂକୀର୍ତ୍ତନ କରୁଛନ୍ତି, ଲଣ୍ଠନ ଆଲୁଅରେ ବସିଛନ୍ତି ଏବଂ ଯେହେତୁ ଶକ୍ତି ବିଭାଗ କେଉଁଠି ନା କେଉଁଠି ଫେଲ୍ ମାରିଛି, ସେମାନେ ଭଗବାନଙ୍କ ଉପରେ ଭରସା କରୁଛନ୍ତି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଆଲୋଚନା କରାଯାଉଛି। ଏ ବାବଦରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଯିଏକି ଅଛନ୍ତି ନିଆଳିର ପ୍ରତିନିଧି ପ୍ରତାପ ମଲ୍ଲିକ। ପ୍ରତାପ, ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି ପ୍ରଶାସନ ପାଇଁ ବିଜୁଳି ସେବା ଯୋଗାଇ ଦେବା, କିନ୍ତୁ ଏହାରି ଭିତରେ ନିଆଳିରୁ କିଛି ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଲୋକମାନେ ସଂକୀର୍ତ୍ତନ କରୁଛନ୍ତି, ଭଗବାନଙ୍କ ଉପରେ ଭରସା କରୁଛନ୍ତି ବିଜୁଳି ଟିକେ ପାଇବା ପାଇଁ। କ'ଣ ରହୁଛି ପୁରାପୁରି ସ୍ଥିତି? ଆପଣ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଏବଂ ସ୍ଥିତିକୁ ଅନୁଧ୍ୟାନ କରିଥିଲେ, କ'ଣ ଦେଖିଥିଲେ ପ୍ରତାପ?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ଯେଉଁ ନିଆଳି ଅଞ୍ଚଳରେ ବିଭିନ୍ନ ପ୍ରକାର ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଇଛନ୍ତି। ଯେହେତୁ ସେଟା ଗ୍ରାମାଞ୍ଚଳରେ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ନିଆଳିର ଟୋଟାଲି ଯେତେ ଅଛି ଗାଁ ଅଛି, ଯିଏକି ସମ୍ପୂର୍ଣ୍ଣ ବିଦ୍ୟୁତ ସରବରାହ ବନ୍ଦ ରହିଛି, ଯାହାଫଳରେ କି ଯେଉଁ ରହିଛି ପାନ ବରଜ ରହିଛି, ମୁଖ୍ୟତଃ ସେମାନେ ପାନ ଚାଷ ଉପରେ ସେମାନେ ନିର୍ଭର କରିଥାନ୍ତି ଯେଉଁ ଚାଷୀମାନେ, ଏବଂ ତାଙ୍କର ବର୍ଜ ଯେତେବେଳେ ସମ୍ପୂର୍ଣ୍ଣ ବାତ୍ୟାରେ, ଫୋନି ବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି, ଯାହା ସେଇ ଯେଉଁ ଭାଙ୍ଗିଗଲା ପରେ ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି ଏବଂ ସେପଟେ ଘର ମଧ୍ୟ ଭାଙ୍ଗିଛି। ଯେତେବେଳେ ଘର ଭାଙ୍ଗିଛି, ଏପଟେ ଧାନ ଯାଇଛି ଏବଂ ମଧ୍ୟ ଆମର ପାନ ବର୍ଜ ଯାଇଛି ଏବଂ ଚାଷବାସ ମଧ୍ୟ ଯେତେବେଳେ ସବୁ ଉଜୁଡ଼ି ଯାଇଛି, ସେତେବେଳେ ନାହିଁ ନଥିବା ଲୋକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବଂ ସେତେବେଳେ ଯେତେବେଳେ ରାତି ବଢ଼ୁଛି, ଦିନ କଥା ଦିନରେ ଯେଉଁ ଗରମ ଗୁଳୁଗୁଳି ଏବଂ ରାତି ଯେତେବେଳେ ବଢ଼ୁଛି, ସମ୍ପୂର୍ଣ୍ଣ ଗାଁ ସମ୍ପୂର୍ଣ୍ଣ ଅନ୍ଧାର ହେଇଯାଉଛି। ଏବଂ ଯେତେବେଳେ ଡିବି ଉପରେ ଭରସା କରୁଛନ୍ତି ଲୋକମାନେ, ସେତେବେଳେ ତାଙ୍କର ବର୍ଜ ଯେତେବେଳେ ଇଆଡ଼େ ଏପଟେ ପାନ ବର୍ଜ ଉଜୁଡ଼ି ଯାଉଛି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ସେତେବେଳେ ଭଗବାନଙ୍କ ଉପରେ ଭରସା ରଖୁଛନ୍ତି। କାରଣ ଯେ ସେମାନେ ଗୋଟେ ଗୋଟେ ଜାଗାରେ, ଗାଁର ଗୋଟେ ଗୋଟେ ଜାଗାରେ ବସିକି ସେମାନେ ଖୋଳ କୀର୍ତ୍ତନ କରୁଛନ୍ତି ଏବଂ ଭଗବାନଙ୍କୁ ମଧ୍ୟ ଡାକୁଛନ୍ତି।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି ପ୍ରତାପ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ନିଆଳିରୁ ଆସୁଛି, ଲୋକମାନେ ଶକ୍ତି ବିଭାଗ ଉପରେ କେଉଁଠି ନା କେଉଁଠି ଭରସା ତୁଟାଇ ସାରିଛନ୍ତି ଏବଂ ଭଗବାନଙ୍କ ଉପରେ ଭରସା କରୁଛନ୍ତି। ଗାଁ ପୁରାପୁରି ଅନ୍ଧାର ରହୁଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ପ୍ରତାପ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି, ଯେଭଳି ଭାବେ ସୂଚନା ଦେଉଥିଲେ, କିଟିକିଟି ଅନ୍ଧାର ଭିତରେ ଲଣ୍ଠନ ଜାଳି ସଂକୀର୍ତ୍ତନ କରୁଛନ୍ତି ନିଆଳି ଅଞ୍ଚଳର ଲୋକ ଏବଂ ଭଗବାନଙ୍କ ଉପରେ ଭରସା କରୁଛନ୍ତି, କେବେ ବିଦ୍ୟୁତ ଆସିବ, କେବେ ସେମାନେ ଟିକେ ଲାଇଟ୍ ଦେଖିବା ପାଇଁ ପାଇବେ। କିନ୍ତୁ ଏହାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏପର୍ଯ୍ୟନ୍ତ ମଧ୍ୟ ବିଜୁଳି ପହଞ୍ଚି ପାରିନାହିଁ।